ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏବେ ବି କାଳିଆ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ବଡ଼ ଘୋଷଣା। ଯେଉଁ ଚାଷୀମାନେ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି ଖରିଫ ଫସଲ ବା ରବି ଫସଲ ପାଇଁ, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ ପୁଣି ଏବେ ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ। ତେବେ ଆପଣଙ୍କ ନାମ ଯଦି ଲିଷ୍ଟ ଅଛି, ତାହେଲେ ଆପଣ ମଧ୍ୟ ଏଥିରେ ଇଲିଜିବଲ୍ ହୋଇପାରିବେ। ସେଥିପାଇଁ ଆପଣଙ୍କୁ ଏକ ନୂଆ ଅପଡ଼େଟ୍ ଆସିଛି। ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। ଯେମିତିକି ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନାରେ ବାର୍ଷିକ ଆୟରେ ଆପଣଙ୍କୁ ଦିଆଯାଏ 2000 ଟଙ୍କା ବା 6000 ଟଙ୍କା ଦିଆଯାଏ। ସେଥିରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ରହିଛନ୍ତି। ତିନୋଟି ଲିଷ୍ଟ କରାଯାଇଛି, ଯେଉଁଥିରେ କି ପ୍ରଥମ list, second list, third list. ଯେଉଁମାନଙ୍କ ଥାର୍ଡ଼ ଲିଷ୍ଟର ନାଁ ଅଛି, ସେଇମାନଙ୍କ ପାଇଁ ଏଇ 2000 ଟଙ୍କା ସିଧାସଳଖ 2000 ଟଙ୍କା ଖାତାକୁ ଆସିବ। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣ ଚିନ୍ତା କରିବାକୁ ପଡ଼ିବନି, ସିଧାସଳଖ ଆପଣମାନେ 2000 ଟଙ୍କା ପାଇପାରିବେ। ଆଶା କରୁଛି ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ଏକ ନୂଆ ପୋର୍ଟାଲଟି ଓପନ୍ କରାଯାଇଛି। କାଳିଆ ଯୋଜନା gov.inକୁ ଯାଇ ନିଜର ନାମ ମଧ୍ୟ ଚେକ୍ କରିପାରିବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ, ଯାହାକୁ ନେଇ ନୂଆ ଅପଡ଼େଟ୍ ମଧ୍ୟ ଆସିଯାଇଛି। ତ ଫ୍ରେଣ୍ଡସ୍, ଏବେ ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବେ ରଖନ୍ତୁ, କାରଣ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ, ଯାହାକୁ ନେଇ ଏବେ ନୂଆ ଅପଡ଼େଟ୍ ଆସିଛି। ଯଦି ଆପଣମାନେ କିଛି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି।